2 ଦିନ ଜମା ବି ଘରୁ ବାହାରନ୍ତୁନି। ଦେଖାଯିବେନି ସୂର୍ଯ୍ୟ, ଲୁଚିଯିବ ଖରା, ଘୋଟି ଆସିବ କିଟମିଟ ଅନ୍ଧାର। ଦିନ ଥାଉ ଥାଉ ହୋଇଯିବ ରାତି। ରାସ୍ତାଘାଟ ସବୁ କିଛି ହୋଇଯିବ ସୁନସାନ। 2 ଦିନ ପାଇଁ ଆସିଲା ସତର୍କବାଣୀ, ଜମା ବି ଘରୁ ବାହାରନ୍ତୁନି। ସେମିତି କୌଣସି ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ଘରୁ ବାହାରିଲେ ପାଦେ ପାଦେ ରହିଛି ବିପଦ। ଦିନ ବେଳା ବି ଦେଖାଯିବେନି ସୂର୍ଯ୍ୟ, ଅନ୍ଧାର ସବୁକିଛି ଘୋଡ଼ାଇ ଦେବ। ଯୁଆଡ଼େ ଦେଖିବେ ଖାଲି ଧୂଆଁ ଓ ଧୂଆଁ। ଆଉ ଏହି ସମୟରେ ଗାଡ଼ି ମଟର ଚଲାଇବାକୁ ବି ବାରଣ କରାଯାଇଛି। ଆଉ ଦର୍ଶକ ବନ୍ଧୁ, ଆସନ୍ତା 2 ଦିନ କୁହୁଡ଼ିକୁ ନେଇ ଚେତାବନୀ ଜାରି କରାଯାଇଛି। 2 ଦିନ ପରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକରେ ଘନ କୁହୁଡ଼ି ନେଇ ଆଶଙ୍କା କରାଯାଉଛି। ସେହିପରି ଗଞ୍ଜାମ, ଗଜପତି, ନୟାଗଡ଼ରେ କୁହୁଡ଼ି ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ମୟୂରଭଞ୍ଜ, କେନ୍ଦୁଝରରେ ଅନୁଭୂତ ହେବ କୁହୁଡ଼ି। ତେବେ କୁହୁଡ଼ିକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ। 2 ଦିନ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ 2 ଦିନ ପରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସାରା ରାଜ୍ୟରେ ବଢ଼ିଛି ଥଣ୍ଡା। ରାତି ତାପମାତ୍ରା ସବୁଠି କମିଛି। ଏମିତିକି 1ରୁ 4.5 ଡିଗ୍ରୀ ସେଲସିୟସ କମିଯାଇଛି ପୂର୍ବ ରାତି ତୁଳନାରେ। ରାଉରକେଲା ପାଲଟିଛି ସବୁଠୁ ଥଣ୍ଡା ସହର। ଇସ୍ପାତ ସହର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ରାଜ୍ୟରେ ତାପମାତ୍ରା ଅଚାନକ ଖସିଛି ଆଉ ମାଡ଼ି ଆସିଛି ଥଣ୍ଡା। ପ୍ରାୟତଃ ରାତି ତାପମାତ୍ରା ଅସ୍ୱାଭାବିକ ଭାବେ କମିଛି। ରାଉରକେଲା ପଛକୁ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ, କେନ୍ଦୁଝରରେ 9.5, ଫୁଲବାଣୀରେ 9.5, ଦାରିଙ୍ଗବାଡ଼ିରେ ବି 9.5 ଆଉ ସୁନ୍ଦରଗଡ଼ରେ 9.7 ଏଭଳି କିଛି ରେକର୍ଡ କରାଯାଇଛି। Bureau report, Odisha Bhaskar.